ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ଆତ୍ମା ଶାନ୍ତି ହେଲା ଭଳି ଆମ ସମସ୍ତଙ୍କର ଅତି ପ୍ରିୟ ଛୁଙ୍କ ଦିଆ ଦହି ପଖାଳ। ଛୁଙ୍କ ଦହି ପଖାଳ ସହିତ ଆଜି ମୁଁ ନେଇଛି ମସଲା ଦିଆ ମାଟି ଆଳୁ ଭଜା, କଲରା ଚିପ୍ସ, ବେସର ମସଲା ଦିଆ ଛୋଟ ଆଳୁ ମସଲା ଭଜା, ବଡ଼ି ବାଇଗଣ ଦିଆ ଶାଗ ଭଜା, ବେସର ମସଲା ଦିଆ ଗୋଟା ବାଇଗଣ ଭଜା, ବନ୍ଧାକୋବି ପିଠଉ ଭଜା, ଆଳୁ ଭର୍ତ୍ତା, ତା ସହିତ ପୁଣି ସୁଆଦିଆ ଟମାଟୋ ଚଟଣି। ପଖାଳକୁ ଆଉ ଟିକେ ମଜାଦାର ବନାଇବା ପାଇଁ ବଡ଼ି ଚୁରା, ଆମ୍ବୁଲ ପାଗ, କାକୁଡ଼ି, ଲଙ୍କା, ପିଆଜ ଏବଂ ସ୍ପେଶିଆଲ ମସଲା ଦିଆ ମାଛ ଭଜା। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ବନ୍ଧାକୋବି ପିଠଉ ଭଜା ବନାଇବା ପାଇଁ ଅଳ୍ପ ବନ୍ଧାକୋବିକୁ ମୁଁ ସରୁ ସରୁ କାଟି ନେଇଛି। ସେଥିରେ କିଛି ମୁଁ କଟା ପିଆଜ ଦେଇଦେଉଛି, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଉଛି। ଅଧା ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେଲେ ଏଇ ବନ୍ଧାକୋବି ଖାଇବା ସମୟରେ ବହୁତ ବଢ଼ିଆ ବାସ୍ନା ବାହାରିଥାଏ। ଗୋଟେ କଞ୍ଚା ଲଙ୍କା ଦେଉଛି। ଯଦି ଛୁଆ ଖାଇବାକୁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କା ସ୍କିପ୍ କରିବେ। ହାତରେ ଭଲ ଭାବରେ ଚକଟି ଦେବେ। ଚକଟି ଦେବା ଦ୍ୱାରା ବନ୍ଧାକୋବି ପିଆଜରୁ ପାଣି ବାହାରିବା ଷ୍ଟାର୍ଟ ହେବ। ମସଲାକୁ ମିଶାଇ ସାରିବା ପରେ ପ୍ରଥମେ ମୁଁ 4 ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି, ପରେ ଦରକାର ହେଲେ ଆଉ ମିଶାଇବି। ଆପଣ ଯଦି ଚାଉଳ ଗୁଣ୍ଡ ନ ଦେବେ, 3-4 ଚାମଚ ଅରୁଆ ଚାଉଳକୁ 2-3 ଘଣ୍ଟା ପାଣିରେ ବତୁରାଇ ଦେବେ। ତାପରେ ଅରୁଆ ଚାଉଳକୁ ବାଟି ଏଥିରେ ମିଶାଇ ନେବେ। ଏବେ ଏଥିରେ ମୁଁ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଜମା ପାଣି ଦେବେ ନାହିଁ, ବନ୍ଧାକୋବି ପିଆଜରେ ଥିବା ପାଣିରେ ଏଇ ବଡ଼ା ହେଇଯିବ। ହାତରେ ଧରିଲେ ଏମିତି ବଡ଼ା ଆକାର ହେଉଥିବା ଦରକାର। ଏବେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। କଢ଼ାଇ ଗରମ କରି ସେଥିରେ କିଛି ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେବା ପରେ କିଛି ବଡ଼ି ଦେଇଦେଉଛି। ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ବଡ଼ି ଲାଲ କଲର୍ ହେଇଯିବା ପରେ ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ରଖିଦେଉଛି। ପରେ ଆମେ ବଡ଼ି ଚୁରା ଶାଗ ଏବଂ ଆଳୁ ଭର୍ତ୍ତାରେ ମିଶାଇବା। ଏବେ ସେଇ କଢ଼ାଇରେ ଅଳ୍ପ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ବନ୍ଧାକୋବିକୁ ଦେଖନ୍ତୁ, ଯେମିତି ମୁଁ ବଡ଼ା ଆକାରରେ ଦେଇଦେଉଛି ସେମିତି ଆପଣ ଦେଇଦେବେ। ବଡ଼ା ଆକାର କରି ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଲୋ ମିଡ଼ିୟମ୍ରେ 2-3 ମିନିଟ୍ ଗୋଟେ ପଟକୁ ସେକିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ ପରେ ଓଲଟାଇ ଦେବେ। ଦେଖିବେ ତଳପଟ ଏମିତି ହାଲକା ଲାଲ କଲର୍ ହେଇଯିବ। ତଳପଟ ହାଲକା ଲାଲ କଲର୍ ହେବା ପରେ ଓଲଟାଇ ଦେବେ। ଓଲଟାଇ ସାରିବା ପରେ ଆଉ 2-3 ମିନିଟ୍ ସେକି ନେବେ। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆପଣ ସେକି ନେବେ। ଏବେ ଏଇ ବନ୍ଧାକୋବି ପିଠଉ ଭଜା ରେଡ଼ି ହେଇଗଲା। ବାହାରକୁ ବାହାର କରି ଆଣି ରଖିଦେଉଛି। ଚାଲନ୍ତୁ ଏବେ ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ବନେଇବା ପାଇଁ ସେଇ କଢ଼ାଇରେ ଆଉ ଅଳ୍ପ ତେଲ ଦେଇଦେଉଛି, ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଦେଇଦେଉଛି, କିଛି କଟା ହୋଇଥିବା କଞ୍ଚା ଲଙ୍କା, କିଛି କଟା ହୋଇଥିବା ପିଆଜ ଦେଇଦେଉଛି। ଏଇ ଆଳୁ ଭର୍ତ୍ତାରେ ଆପଣ ଟିକେ ଅଧିକ ପିଆଜ ଦେବେ। ଅଧିକ ପିଆଜ ଦେଲେ ଆଳୁ ଭର୍ତ୍ତା ଖାଇବା ପାଇଁ ଭଲ ଲାଗେ। କିଛି ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ଦେଲେ ଆଳୁ ଭର୍ତ୍ତାର ବାସ୍ନା ବଢ଼ିଆ ଆସେ ଏବଂ ସ୍ୱାଦ ମଧ୍ୟ ଭଲ ଲାଗେ। ପିଆଜକୁ ହାଲକା ଭାବରେ ଭାଜିବେ, ବେଶୀ ଭାଜିବେ ନାହିଁ। ପିଆଜ ଅଳ୍ପ ଭାଜିଯିବା ପରେ 2ଟି ସିଝା ହୋଇଥିବା ଆଳୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ରାଗ ପାଇଁ ଦିଆହେଇଛି। ଯଦି ଆପଣ ଆଳୁ ଭର୍ତ୍ତାକୁ ଟିକେ ରଙ୍ଗ କରିବା ପାଇଁ ଚାହିଁବେ, ତାହେଲେ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଆପଣ ମିଶାଇ ପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ମିଶାଇଲେ ଆଳୁ ଭର୍ତ୍ତା ଲାଲ କଲର୍ ଦେଖାଯାଇଥାଏ। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଶେଷରେ ରଖିଥିବା ବଡ଼ି ଭଜା ମିଶାଇ ଦେବେ ଏବଂ କିଛି କଟା ହୋଇଥିବା ଧନିଆ ପତ୍ର ମିଶାଇ ଦେବେ। ଏବେ ଆମର ଏଇ ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ମସଲା ଦିଆ ମାଛ ଭଜା ବନାଇବା ପାଇଁ ମୁଁ ଏଠି 4 ପିସ୍ ମାଛ ନେଇଛି। ପ୍ରଥମେ ଏମିତି ଗୋଟେ କଣ୍ଟା ଚାମଚର ମାଛର ଉପର ଭାଗ ତଳ ଭାଗକୁ ଆପଣ କଣା କରିଦେବେ। ଦେଖନ୍ତୁ, ଯେମିତି ମୁଁ କଣା କରିଦେଉଛି ସେମିତି କଣା କରିଦେବେ। କଣା କରିଦେବା ଦ୍ୱାରା ମସଲା ମାଛ ଭଜା ଭିତରକୁ ଭଲ ଭାବରେ ମିଶିଯିବ। ଏବେ ସେଥିରେ ମୁଁ ଫାଳେ ଲେମ୍ବୁର ଅଧା ଚିପୁଡ଼ି ଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ମାଛର ଆଇଁଷ ବାସ୍ନା ଚାଲିଯାଇଥାଏ, ମାଛ ଭଜା କ୍ରିସ୍ପି ହୋଇଥାଏ। ମାଛର ଉପର ତଳ ଭାଗକୁ ଭଲ ଭାବରେ ଲେମ୍ବୁ ରସ ଦେଇଦେବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଟିକେ ଅଧିକ ଦେବେ, ମାଛ ଭଜାର କଲର୍ ଭଲ ଆସିବ। ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ଯେହେତୁ ମସଲା ଦିଆ ମାଛ ଭଜା, ଏଇସବୁ ଗୁଣ୍ଡ ଦେଲେ ମାଛ ଭଜାର ଟେଷ୍ଟ ଭଲ ଲାଗିଥାଏ। ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏସବୁ ମସଲାକୁ ମାଛର ଉପର ତଳ ଅଂଶରେ ଭଲ ଭାବରେ ଲଗାଇ ଦେଉଛି। ଏବେ ଚାଲନ୍ତୁ ମାଛ ଭାଜିବା ଷ୍ଟାର୍ଟ କରିବା। ମାଛ ଭାଜିବା ପାଇଁ ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବେ।
କଢ଼ାଇ ଭଲ ଭାବରେ ଗରମ ହୋଇଯିବା ପରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ କରିସାରିବା ପରେ ମାଛ ଦେବେ। ତେଲ ଯଦି ଭଲ ଭାବରେ ଗରମ ହୋଇନଥିବ, ତାହେଲେ ଆପଣଙ୍କର ମାଛ ଭାଙ୍ଗିଯିବ, ଓଲଟାଇ ପାରିବେ ନାହିଁ। ଏଇ ଟିପ୍ସକୁ ମନେ ରଖିଥିବେ। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟକୁ ଆପଣ ଭାଜି ନେବେ। 2-3 ମିନିଟ୍ ପରେ ମାଛକୁ ଏମିତି ଓଲଟାଇ ଦେବେ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ମାଛକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ପଖାଳ ସହିତ ମାଛ ଭଜା ଟିକେ ଅଧିକ କ୍ରିସ୍ପି ହେଲେ ଭଲ ଲାଗେ। ଏବେ ଏଇ ମସଲା ଦିଆ ମାଛ ଭଜା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଏବେ ଟମାଟୋ ଚଟଣି ବନେଇବା। ଟମାଟୋ ଚଟଣିକୁ ଆଜି ମୁଁ ପୋଡ଼ିବି ନାହିଁ, ଏମିତି ନୂଆ ପ୍ରକାରରେ ବନେଇବି। କଢ଼ାଇରେ ଅଳ୍ପ ତେଲ ଦେଇଦେବେ। ତେଲ ଗରମ ହେବା ପରେ 2ଟି ଟମାଟୋକୁ ଏମିତି ଦୁଇ ଫାଳ କରି ମୁଁ କାଟି ନେଇଥିଲି, ତାକୁ ଦେଇଦେଉଛି। ଟମାଟୋକୁ ଏମିତି ଦୁଇ ଫାଳ କରି କାଟି ନେବେ ଏବଂ ତେଲ ଉପରେ ଦେଇଦେବେ। ଟମାଟୋକୁ ଦେଇସାରିବା ପରେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 2 ମିନିଟ୍ ପରେ ଟମାଟୋକୁ ଓଲଟାଇ ଦେବେ। ଟମାଟୋର ତଳପଟ ଦେଖନ୍ତୁ, ହାଲକା ଲାଲ କଲର୍ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ କଭର୍ କରିବା ପରେ ଦେଖନ୍ତୁ, ଟମାଟୋର ତଳପଟ ବି ଭଲ ଭାବରେ ସିଝି ଆସିଲାଣି। ଏବେ ପ୍ଲେଟ୍ରେ କାଢ଼ି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ ଏବେ ଆମେ ଶାଗ ବନେଇ ନେବା। ଶାଗ ପାଇଁ ଆଜି ମୁଁ ପାଳଙ୍ଗ ଶାଗ ନେଇଛି, ତା ସହିତ କିଛି ବାଇଗଣ ଦେଇଛି। ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ। ଏବେ ବାଇଗଣ ଶାଗକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଶାଗକୁ ଭଲ ଭାବରେ ମିଶାଇ ଦେଉଛି। ଫ୍ଲେମ୍କୁ ହାଇ କରିଦେଉଛି, କାରଣ ପାଳଙ୍ଗ ଶାଗରେ ବହୁତ ପାଣି ବାହାରିଥାଏ। ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ବେଶୀ ସମୟ କଭର୍ କରିବେ ନାହିଁ, ଶାଗ ବେଶୀ ସିଝିଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣ ସିଝି ଆସିଲାଣି, ବାଇଗଣର କଲର୍ ଚେଞ୍ଜ ହେଇଗଲାଣି, ଶାଗ ବି ଭଲ ଭାବରେ ସିଝି ଆସିଲାଣି। ଏବେ ଫ୍ଲେମ୍କୁ ହାଇ କରି ରହିଥିବା ପାଣିକୁ ମୁଁ ଶୁଖାଇ ଦେଉଛି। ପାଣି ଶୁଖିଯିବା ପରେ ଗୋଟେ ପ୍ଲେଟ୍ରେ କାଢ଼ି ଆଣୁଛି। ସେଇ କଢ଼ାଇକୁ ଧୋଇ ସାରିବା ପରେ ସେଥିରେ କିଛି ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚରୁ କମ୍ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ ସେଥିରେ 4-5ଟି ରସୁଣ, 2ଟି ଶୁଖିଲା ଲଙ୍କାକୁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ରସୁଣ ଟିକେ ଅଧିକ ଦେବେ। ରସୁଣ ଅଧିକ ଦେଲେ ଶାଗର ବାସ୍ନା ବହୁତ ଭଲ ଆସିଥାଏ। ଏବେ ରସୁଣକୁ ହାଲକା ଭାଜି ସାରିବା ପରେ ରଖିଥିବା ଶାଗକୁ ଦେଇଦେଉଛି। ରସୁଣକୁ ବେଶୀ ଲାଲ କରିବା ପର୍ଯ୍ୟନ୍ତ ଭାଜିବେ ନାହିଁ, ରସୁଣର ବାସ୍ନା ଚାଲିଯିବ। ଶେଷରେ କିଛି ଭଜା ହୋଇଥିବା ବଡ଼ି ଦେଇଦେଉଛି। ଶାଗ ସହିତ ଭଲ ଭାବରେ ମିଶାଇ ନେଉଛି। ବେଶୀ ଶାଗକୁ ଭାଜିବେ ନାହିଁ, କାରଣ ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଆମର ଏଇ ଶାଗ ଭଜା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ମୁଁ ବାହାରେ ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ବେସର ମସଲା ଦିଆ ଛୋଟ ଆଳୁ ଭଜା ବନାଇବା ପାଇଁ ପ୍ରଥମେ ଆଳୁକୁ ସିଝାଇ ନେବା। ଆଳୁକୁ ସିଝାଇବା ପାଇଁ କଢ଼ାଇରେ ମୁଁ କିଛି ପାଣି ଦେଇଦେଉଛି। ପାଣି ଗରମ ହେବା ପରେ ସେଥିରେ ଛୋଟ ଆଳୁକୁ ଏମିତି ପତଳା କରି କାଟି ନେଇଥିଲି। ପତଳା କରି କାଟି ନେବେ, ଆଳୁ ବହୁତ ଜଲ୍ଦି ସିଝିଯିବ। ଏବେ ସେଇ ପାଣିରେ କଟା ହୋଇଥିବା ଆଳୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ହାଇ ଫ୍ଲେମ୍ରେ ଫୁଟିଯିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି କଭର୍ କରିଦେଉଛି। କଭର୍ କରି ଆଳୁକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏପଟେ ଚାଲନ୍ତୁ ଟମାଟୋ ଚଟଣି ବନେଇ ନେବା। ରଖିଥିବା ଟମାଟୋ ଭଜା ଏବେ ଥଣ୍ଡା ହେଇଗଲାଣି। ଟମାଟୋର ଉପର ଚୋପାକୁ ମୁଁ ଛଡ଼େଇ ନେଉଛି। ଟମାଟୋ ସିଝି ଯାଇଛି, ଚୋପା ବହୁତ ସହଜରେ ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ଟମାଟୋର ଚୋପା ବାହାର କରିସାରିବା ପରେ ଅଳ୍ପ ଲୁଣ ମୁଁ ସାଇଡ଼୍ରେ ଦେଇଦେଉଛି। ଏବେ ଏଇ ଲୁଣରେ ମୁଁ 3ଟି ରସୁଣକୁ ଚକଟି ଦେଉଛି। ଲୁଣରେ ରସୁଣକୁ ଚକଟିଲେ ରସୁଣ ଭଲ ଭାବରେ ଚକଟି ଯାଇଥାଏ। ରସୁଣକୁ ଯେତେ ଭଲ ଭାବରେ ଚକଟିବେ, ଏଇ ଟମାଟୋ ଚଟଣିରେ ବାସ୍ନା ବହୁତ ଭଲ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ପିଆଜକୁ ମଧ୍ୟ ଏମିତି ଚକଟି ଦେବେ। ପିଆଜକୁ ଚକଟି ସାରିବା ପରେ କଞ୍ଚା ଲଙ୍କା ଏବଂ ବଡ଼ିକୁ ମଧ୍ୟ ସେଇ ପିଆଜ ସହିତ ଆପଣ ଚକଟି ନେବେ। ଯେତେ ଭଲ ଭାବରେ ହାତରେ ଚକଟିବେ, ଏଇ ଚଟଣି ଖାଇବା ପାଇଁ ସେତେ ଭଲ ଲାଗିବ। ଭଲ ଭାବରେ ଚକଟି ସାରିବା ପରେ ସେଥିରେ ଅଳ୍ପ ଜିରା ଗୁଣ୍ଡ, ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଶେଷରେ ଯଦି ଆପଣଙ୍କୁ ପସନ୍ଦ, କଞ୍ଚା ସୋରିଷ ତେଲ ଟିକେ ଦେଇଦେବେ। ଏଇ ଚଟଣିର ବାସ୍ନା ଏବଂ ସ୍ୱାଦ ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟମାଟୋ ଚକଟା ରେଡ଼ି ହେଇଗଲା। ଏବେ ଆମେ ଆମ୍ବୁଲ ପାଗ ବନେଇବା। ଆମ୍ବୁଲ ପାଗ ପାଇଁ 2-3ଟି ଆମ୍ବୁଲକୁ ଭଲ ଭାବରେ ଧୋଇ ପାଣିରେ ମୁଁ ବତୁରାଇ ଦେଇଥିଲି। ଏବେ ସେଥିରେ ଅଳ୍ପ ଲୁଣ ଦେଉଛି। 2ଟି ରସୁଣକୁ ହାତରେ ଭଲ ଭାବରେ ଚକଟି ଦେଉଛି। ଆମ୍ବୁଲରେ ଲୁଣ ଥାଏ, ଆପଣ ଲୁଣ ଦେଖିକି ଦେବେ। ରସୁଣକୁ ଭଲ ଭାବରେ ଚକଟି ଦେବେ। ରସୁଣ ଚକଟି ସାରିବା ପରେ ଆମ୍ବୁଲକୁ ବି ଏମିତି ଟିକେ ଚକଟି ଦେବେ, ଯାହାଦ୍ୱାରା ଆମ୍ବୁଲର ଖଟା ଅଂଶ ଭଲ ଭାବରେ ଆସିଯିବ। ଏବେ ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କଞ୍ଚା ଲଙ୍କା ଚକଟି ଦେବେ। କଞ୍ଚା ଲଙ୍କା ଚକଟି ସାରିବା ପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବେ। ଆମ୍ବୁଲ ଚକଟା ରେଡ଼ି ହୋଇଗଲା। ଏବେ ୟାକୁ ସାଇଡ଼୍ରେ ମୁଁ ରଖିଦେଉଛି। ଏପଟେ ଚାଲନ୍ତୁ ଦେଖିବା, ଆଳୁ ଆମର ଏବେ ଅଳ୍ପ ସିଝି ଆସିଲାଣି। ଆଳୁର ପାଣି ଏବେ ଶୁଖିବା ପାଇଁ ଆମେ ଫ୍ଲେମ୍କୁ ହାଇ କରିଦେବା ଏବଂ ଆଳୁର ପାଣିକୁ ଶୁଖିବା ପାଇଁ ଛାଡ଼ିଦେବା। ମସଲା ବନାଇବା ପାଇଁ 3 ଚାମଚ ହଳଦିଆ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି। ବାଇଗଣ ମସଲା ଏବଂ ଆଳୁ ମସଲା ପାଇଁ ମୁଁ ଏକାଥରେ ମସଲା ବାଟି ନେଉଛି। ପ୍ରଥମେ ଶୁଖିଲା ଭାବରେ ଗୁଣ୍ଡ କରିଦେବେ, ଯାହାଦ୍ୱାରା ସୋରିଷ ଭଲ ଭାବରେ ଗୁଣ୍ଡ ହୋଇଯିବ। ଏବେ ସେଥିରେ ମୁଁ 5-6ଟି ରସୁଣ ଦେଇଦେଉଛି, ଗୋଟେ ପିଆଜ ଦେଇଦେଉଛି। ରସୁଣ ଅଧିକ ଦେବେ, ବେସର ମସଲାର ବାସ୍ନା ବହୁତ ଭଲ ବାହାରିବ। ଅଧା ଇଞ୍ଚରୁ କମ୍ ଅଦା ଦେବେ, ଅଦା ବହୁତ କମ୍ ଦେବେ, ଅଦା ବେଶୀ ଦେଲେ ବେସର ମସଲା ଭଲ ଲାଗିବ ନାହିଁ। ଅଧା ପିଞ୍ଚ ଲୁଣ ଦେବେ, ଲୁଣ ଦେଲେ ବେସର ମସଲା ଜମା ପିତା ଲାଗେ ନାହିଁ। ଅଳ୍ପ ପାଣି ଦେଇ ଏହିପରି ଫାଇନ୍ ପେଷ୍ଟ ବାଟି ଆଣିବେ। ପ୍ରଥମେ ଶୁଖିଲା ଗୁଣ୍ଡ କରିଥିଲେ ଆପଣଙ୍କର ସୋରିଷ ମସଲା ଏହିପରି ଫାଇନ୍ ପେଷ୍ଟ ହେଇଯିବ। ଏବେ ଏଇ ମସଲାରୁ ମୁଁ 2-3 ଚାମଚ ଆଳୁ ସହିତ ଦେଇଦେଉଛି, ବାକି ମସଲା ରଖିଦେଉଛି, ବାଇଗଣ ମସଲା ବନାଇବା ସମୟରେ ବ୍ୟବହାର କରିବି। ଫ୍ଲେମ୍କୁ ହାଇ କରି ପାଣିକୁ ଶୁଖିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପାଣି ଶୁଖିଗଲାଣି, ପ୍ଲେଟ୍କୁ ବାହାର କରି ଆଣୁଛି। ସେଇ କଢ଼ାଇକୁ ଧୋଇ ସାରିବା ପରେ ଆଉ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ପଞ୍ଚଫୁଟଣ ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଇଦେଉଛି ଏବଂ କିଛି କଟା ହୋଇଥିବା ପିଆଜ ଦେଇଦେଉଛି। ପିଆଜକୁ ହାଲକା ଭାବରେ ଆପଣ ଭାଜି ନେବେ, ପିଆଜକୁ ବେଶୀ ଭାଜିବେ ନାହିଁ, କାରଣ ଆଳୁ ସହିତ ଆମେ ଭାଜିବା। ଆଳୁ ଭଜାକୁ ଆଉ ଟିକେ ଟେଷ୍ଟି କରିବା ଲାଗି ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଭାବରେ ଦେବେ, ଦେଖିବେ ଆଳୁ ଭଜାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ସିଝେଇ ରଖିଥିବା ଆଳୁକୁ ଦେଇଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଆଳୁକୁ ମୁଁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଆଉ ଫ୍ଲେମ୍କୁ ଲୋ କରିବେ ନାହିଁ, ଆଳୁ ବେଶୀ ସିଝିଯିବ। ଏବେ ସେଥିରେ ମୁଁ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଥିଲି, ଆପଣ ଲଙ୍କା ଧ୍ୟାନରେ ରଖି ଦେବେ। ଲାଲ କଲର୍ ହେବା ପର୍ଯ୍ୟନ୍ତ ଏ ଆଳୁକୁ ଭାଜି ନେଉଛି। ଏଇ ବେସର ମସଲା ଦିଆ ଆଳୁ ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆଳୁ ଭାଜି ରେଡ଼ି ହେଇଗଲାଣି, ତାକୁ ପ୍ଲେଟ୍ରେ କାଢ଼ି ମୁଁ ବାହାରେ ରଖିଦେଉଛି। ଚାଲନ୍ତୁ ଏବେ ନେକ୍ସଟ ରେସିପିକୁ ଯିବା, ମାଟି ଆଳୁ ମସଲା ଭଜା। ମାଟି ଆଳୁ ମସଲା ଭଜା ବନାଇବା ପାଇଁ ମାଟି ଆଳୁକୁ ଏମିତି ସରୁ ସରୁ କରି କାଟି ଧୋଇ ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଦେଇଦେଉଛି। ଏଇସବୁ ଗୁଣ୍ଡ ମସଲା ଦେଲେ ମାଟି ଆଳୁର ବାସ୍ନା ସ୍ୱାଦ ବହୁତ ଭଲ ଲାଗିଥାଏ। ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣର ପେଷ୍ଟ ଆପଣ ନିହାତି ଦେବେ, ବହୁତ ବଢ଼ିଆ ବାସ୍ନା ବାହାରିବ। ମାଟି ଆଳୁକୁ କ୍ରିସ୍ପି କରିବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଜମା ପାଣି ଦେବେ ନାହିଁ, ସେମିତି ମିଶାଇ ନେବେ। ମାଟି ଆଳୁର ଯେତିକି ପାଣି ଥିବ ଏଇ ମସଲା ଭଲ ଭାବରେ ମିଶିଯିବ। ଏମିତି ଶୁଖିଲା ଭାବରେ ଆପଣ ଗୋଳାଇବା ପାଇଁ ଚେଷ୍ଟା କରିବେ। ଯେତେ ଶୁଖିଲା ଗୋଳାଇବେ ମାଟି ଆଳୁ ଭଜା ସେତେ କ୍ରିସ୍ପି ହେବ। ଏବେ କଢ଼ାଇ ଗରମ କରି ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ମାଟି ଆଳୁକୁ ଦେଇଦେଉଛି। ମାଟି ଆଳୁକୁ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତଳପଟକୁ ଓଲଟାଇ ଦେଉଛି, ତଳପଟ ଲାଲ କଲର୍ ହେଇ ଆସିଲାଣି, ତାମାନେ ତଳପଟ ଅଂଶ ଅଳ୍ପ ସିଝି ଆସିଲାଣି। ତଳପଟକୁ ଓଲଟାଇ ସାରିବା ପରେ କଭର୍ କରି ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପରେ ମାଟି ଆଳୁର ଦୁଇ ପଟ ଭଲ ଭାବରେ ସିଝି ଯାଇଛି, ଦୁଇ ପଟ ସାରା ବହୁତ ସୁନ୍ଦର କଲର୍ ଆସିଯାଇଛି। ଏଠି ଦେଖନ୍ତୁ, ମାଟି ଆଳୁ ବି ସିଝି ଯାଇଛି। ଏବେ ଆମର ଏଇ ମାଟି ଆଳୁ ମସଲା ଭଜା ରେଡ଼ି ହେଇଗଲା, ତାକୁ ମୁଁ ବାହାରେ ଆଣି ରଖିଦେଉଛି। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ମସଲା ଦିଆ ଗୋଟା ବାଇଗଣ ଭଜା ବନାଇବା ପାଇଁ ବାଇଗଣକୁ ଏମିତି 4 ଭାଗ କରି କାଟି ନେଇଛି। ତଳ ପଟକୁ ବାଇଗଣ ଲାଗିଥିବ, ବେଶୀ କାଟିବେ ନାହିଁ, ନହେଲେ ମସଲା ବାହାରକୁ ବାହାରିଯିବ। ଏଇ କାଟିବା ସମୟରେ ଆପଣ ଟିକେ ଧ୍ୟାନ ଦେଇ କାଟିବେ। ଏବେ ବାଟି ରଖିଥିବା ମସଲାକୁ ଗୋଟେ ବାଉଲକୁ ଦେଇଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଉଛି, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ଯେହେତୁ ମସଲା ଦିଆ ବାଇଗଣ ଭଜା, ଏସବୁ ମସଲା ଦେଲେ ଭଲ ଲାଗେ। ଗୋଟେ ଚାମଚ ବେସନ ଦେଇଦେଉଛି, କାରଣ ସୋରିଷ ମସଲା ଟିକେ ପାଣି ଅଛି, ବେସନ ଦେଇଦେଲେ ମସଲା ଭଲ ଭାବରେ ବାଇଗଣରେ ଲାଗିଯିବ। ଏବେ ଦେଖନ୍ତୁ, ମସଲା ଆଣି ବାଇଗଣରେ ଯେମିତି ମୁଁ ଦେଇଦେଉଛି, ପୁରା ଭର୍ତ୍ତି କରି ମସଲା ଆପଣ ଦେଇଦେବେ। ପୁରା ଟାଇଟ୍ ଭାବରେ ଭର୍ତ୍ତି କରିଦେବେ, ଯେମିତି ମସଲା ବାହାରକୁ ବାହାରି ଆସିବ ନାହିଁ। ଦେଖନ୍ତୁ, ମୁଁ 2ଟି ସାରା ବାଇଗଣକୁ ଏଠି ପୁରା ମସଲା ଭର୍ତ୍ତି କରିଦେଲି। ଏବେ ବାଇଗଣ ପୁରା ରେଡ଼ି ହୋଇଯାଇଛି। ଚାଲନ୍ତୁ ବାଇଗଣକୁ ଭାଜିବା।
ବାଇଗଣକୁ ଭାଜିବା ପାଇଁ କଢ଼ାଇ ଗରମ କରି ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ବାଇଗଣକୁ ମୁଁ ଦେଇଦେଉଛି। ବାଇଗଣ ଦେଇସାରିବା ପରେ ଗିନାରେ ଗୋଟେ ପିଞ୍ଚ ଲୁଣ ନେବେ, ସେଥିରେ ଅଳ୍ପ ପାଣି ଦେଇଦେବେ। ଏଇ ଲୁଣ ପାଣି ଏମିତି ବାଇଗଣ ଉପରେ ଦେବା ଦ୍ୱାରା ବାଇଗଣର ଉପର ଅଂଶ ଖାଇବା ସମୟରେ ଲୁଣ ଲାଗିଥାଏ ଏବଂ ବାଇଗଣ ଭଲ ଭାବରେ ସିଝି ଯାଇଥାଏ। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣକୁ ଓଲଟାଇ ଦେଲି, ବାଇଗଣର ତଳପଟ ସିଝି ଆସିଲାଣି। ଏବେ ଆଉ 2-3 ମିନିଟ୍ କଭର୍ କରିଦେଉଛି। 2-3 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଭଲ ଭାବରେ ସିଝି ଆସିଲାଣି। ବାଇଗଣର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ବାଇଗଣକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ଆମର ଏଇ ବାଇଗଣ ଗୋଟା ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। କଲରା ଚିପ୍ସ ବନାଇବା ପାଇଁ ମୁଁ କିଛି କଲରାକୁ ଏମିତି ପତଳା କରି କାଟି ନେଇଛି। ପତଳା କରି କାଟି ନେବେ, କଲରା ଚିପ୍ସ ବହୁତ କ୍ରିସ୍ପି ହେବ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଚିପ୍ସକୁ କ୍ରିସ୍ପି କରିବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ବେସନ ଦେଇଦେଉଛି ଏବଂ ଗୋଟେ ଚାମଚ ଧଳା ରାଶି ଦେଉଛି। ଧଳା ରାଶି ଦେଲେ ଏଇ ଚିପ୍ସ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ଭାବରେ ଧଳା ରାଶି ଦେବେ। ଏସବୁ ମସଲାକୁ କଲରା ସହିତ ପ୍ରଥମେ ଭଲ ଭାବରେ ମିଶାଇ ଦେବେ। ପ୍ରଥମେ ଜମା ପାଣି ଦେବେ ନାହିଁ, ପରେ ଯଦି ଦରକାର ହେବ ଏମିତି ଅଳ୍ପ ପାଣି ଛିଞ୍ଚି ଦେବେ। କଲରାକୁ ଶୁଖିଲା ଭାବରେ ଗୋଳାଇବା ପାଇଁ ଚେଷ୍ଟା କରିବେ। ଶୁଖିଲା ଗୋଳାଇଲେ କଲରା ଚିପ୍ସ ଆମର କ୍ରିସ୍ପି ହେବ। ଏହିପରି ଶୁଖିଲା ଗୋଳାଇବା ପାଇଁ ଚେଷ୍ଟା କରିବେ। ଏବେ ଚାଲନ୍ତୁ ଚିପ୍ସ ଛାଣିବା। ଚିପ୍ସ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ଗୋଟେ ଗୋଟେ ଚିପ୍ସ ଦେବେ। ଗୋଟେ ଗୋଟେ ଚିପ୍ସ ପକାଇଲେ ଆମର ଚିପ୍ସ କ୍ରିସ୍ପି ହେବ। ଗୋଟେ ଗୋଟେ ପକାଇ ସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଚିପ୍ସକୁ ଆପଣ ଛାଣି ନେବେ। ଜମା ଫ୍ଲେମ୍କୁ ଲୋ କରିବେ ନାହିଁ, ନହେଲେ ଚିପ୍ସ ଆମର କ୍ରିସ୍ପି ହେବ ନାହିଁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣି ନେବେ। ଏବେ କଲରା ଚିପ୍ସ ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଏବେ ବଡ଼ିଚୁରା ବନାଇବା ପାଇଁ ମୁଁ ଗୋଟେ ହେମଦସ୍ତା ନେଇଛି। ସେଥିରେ 2ଟି ରସୁଣ, କିଛି କଟା ହେଇଥିବା ପିଆଜ, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ପ୍ରଥମେ ରସୁଣ ପିଆଜକୁ ଦର ଛେଚା ଭାବରେ ମୁଁ ଛେଚି ନେଉଛି। ରସୁଣ ପିଆଜକୁ ଦର ଛେଚା ଛେଚି ସାରିବା ପରେ ରଖିଥିବା ବଡ଼ିକୁ ଦେଇଦେଉଛି। ବଡ଼ିକୁ ଦେଇସାରିବା ପରେ ଏସବୁ ଜିନିଷକୁ ମୁଁ ଛେଚି ନେଉଛି। ପୁରା ଫାଇନ୍ ଭାବରେ ଗୁଣ୍ଡ କରିବେ ନାହିଁ, ଏମିତି ଟିକେ ଦର ଛେଚା କରିବେ, ଯାହାଦ୍ୱାରା ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଏଇ ବଡ଼ି ଚୁରା ରେଡ଼ି ହେଇଗଲା। ପଖାଳ ପାଇଁ ସବୁ ରେସିପି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛୁଙ୍କ ପଖାଳ ବନାଇବା। ଭାତ ରାନ୍ଧି 2-3 ଘଣ୍ଟା ହେଲା ମୁଁ ପଖାଳି ଦେଇଥିଲି। ଏବେ ପଖାଳ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏଇ ପଖାଳ ସହିତ ଏବେ ମୁଁ ଆମ୍ବ କଷି ଅଦାକୁ କରିଦେଉଛି। ଅଧା ଇଞ୍ଚ ପାଖାପାଖି ଗୋଟେ ବେଲା ପଖାଳରେ ଆପଣ କରିଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଗୋଲମରିଚ ଗୁଣ୍ଡ ଦେଲେ ଏଇ ଦହି ପଖାଳର ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 2ରୁ 3 ଚାମଚ ଦହି ଦେଉଛି। ଦହି ବେଶୀ ଖଟା ନେବେ ନାହିଁ, ଟିକେ ଫ୍ରେଶ୍ ଦହି ନେବେ। ଫ୍ରେଶ୍ ଦହି ନେଲେ ଏଇ ପଖାଳ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ, ଆପଣ ଖଟା ଦହି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପଖାଳ ବନେଇ ପାରିବେ। ଏବେ ଦେଖନ୍ତୁ, ଆମର ଏଇ ପଖାଳ ରେଡ଼ି ହେଇଗଲା। ଚାଲନ୍ତୁ ପଖାଳକୁ ଛୁଙ୍କ ଦେବା। ପଖାଳକୁ ଛୁଙ୍କ ଦେବା ପାଇଁ ଗ୍ୟାସ୍ ଉପରେ ଛୋଟ ତଡ଼କା ପାନ୍ ବସେଇଛି। ଆପଣଙ୍କ ପାଖରେ ଯଦି ତଡ଼କା ପାନ୍ ନଥିବ, ଆପଣ ଯେକୌଣସି ଚଟୁରେ ମଧ୍ୟ ଏଇ ତଡ଼କା ଲଗାଇ ପାରିବେ। ଅଧା ଚାମଚ ସୋରିଷ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଉଛି। ଯଦି ଆପଣଙ୍କୁ ଜିରା ପସନ୍ଦ, ଆପଣ ଅଳ୍ପ ଜିରା ଦେଇପାରିବେ। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭଲ ବାସ୍ନା ପାଇଁ ଅଳ୍ପ ହିଙ୍ଗୁ ଦେଇଦେଉଛି। ଏବେ ଆମର ଏଇ ଛୁଙ୍କ ରେଡ଼ି ହୋଇଯାଇଛି। ଏବେ ଏଇ ଛୁଙ୍କକୁ ଆଣି ମୁଁ ପଖାଳ ଉପରେ ଦେଇଦେଉଛି। ପଖାଳକୁ ସଜାଇବା ପାଇଁ ତା ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ ଦେଇଦେଉଛି। ଏବେ ଆମର ଏଇ ପଖାଳ ପୁରା ରେଡ଼ି। ଆପଣ ଏଇ ପ୍ରୋସେସ୍ରେ ପଖାଳ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।